ପ୍ରତ୍ୟେକ ଜାଗାରେ ଖଣ୍ଡ ଖଣ୍ଡ ମାଂସ, ଏମିତିକି 1 କିଲୋମିଟର ଆଗକୁ ମଧ୍ୟ ଘର ଛାତ ଉପରେ ମଧ୍ୟ ବି ମାଂସ ଖଣ୍ଡ, ଆଉ ଚିହ୍ନଟ ହେଇପାରିନଥିଲା ସେ ବ୍ୟକ୍ତିତ୍ୱ କିଏ ସେ ବୋଲି।
ସେ ଯେଉଁ ମନି ପର୍ସକୁ ନେଇ କଥା ଉଠୁଥିଲା, ସେ ମନି ପର୍ସ ଆପଣ ପାଇଥିଲେ?
ମୁଁ ପାଇଥିଲି।
ନୟାଗଡ଼ର ଲୋକ ବୋଧହୁଏ।
ଆଜ୍ଞା, ସେଟାକୁ ପୋଲିସକୁ ଦେଇଥିଲି, ତା ଫଟୋ ମଧ୍ୟ ଦେଇଥିଲି।
ତାଙ୍କ ମା, ଭଉଣୀ, ବାପା ସମସ୍ତେ ଆସିଥିବେ। ସେ ଦୃଶ୍ୟ ସବୁ ମନେ ପଡ଼ିଯାଉଛି।
ସମସ୍ତେ ଆସିଥିଲେ।
କିଛି ଆଉ ତାଙ୍କ ମୁହଁ ଫୁହଁ କିଛି ଆଉ ମିଳିନଥିଲା?
ଦେଖନ୍ତୁ, ମାଂସ ଖଣ୍ଡ ଭିତରେ ମୁହଁ କୁଆଡ଼ୁ ଆସିବ ଭାଇ? ଆଉ ବହୁତ ଥର ଖବର ଆସିଛି ପ୍ରଦୀପ ମରିଗଲା ବୋଲି। ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମୋର 2ଟା ହାତ ନାହିଁ, 2ଟା ଗୋଡ଼ ନାହିଁ, ସବୁ ଯାହା ଷ୍ଟିଚ୍ ହେଇଛି।
ଆପଣଙ୍କର?
ନିଜର।
ହାତ ନାହିଁ?
ହାତର ପୁରା ହାତ ଓଲଟି ଯାଇଥିଲା, ଦି ହାତ ଯାକ ଓଲଟି ଯାଇଥିଲା।
ଏବେ ଠିକ୍ ହାତ ଅଛି ତ?
ହଁ, ଏବେ ଅଛି, କିନ୍ତୁ ସେତେବେଳେ ପୁରା ଓଲଟି ଯାଇଥିଲା। ତାକୁ ସିଲେଇ ହେଇଛି, କାଖ ତଳ ପୁରା ଏ ମୁଣ୍ଡ ସେ ମୁଣ୍ଡ ସିଲେଇ, ଦି ପଟର ଆଣ୍ଠୁ ମଧ୍ୟ ସିଲେଇ, ଦିଟାକ ଆଣ୍ଠୁ ସିଲେଇ ହେଇଛି, ଗୋଡ଼ ଭାଙ୍ଗି ଯାଇଛି। ଏତେ ବଡ଼ ସହର ଭିତରେ କ'ଣ ମୁଁ ଏକୁଟିଆ କାମ କରୁଛି?
ନାଇଁ, ମୋର କହିବାର ଉଦ୍ଦେଶ୍ୟ, ହଁ, ଏ ବୃତ୍ତିକୁ ବି ଆହୁରି କିଏ ବ୍ରତ କରିଥିବେ?
ନାଇଁ, ଏ ବୃତ୍ତିକି କେହି ବ୍ରତ କରିନାହାନ୍ତି, କିନ୍ତୁ ଏମିତି ଦିନେ ଅଧେ ସେମାନେ ମଦ ପିଇକି ଯାଇକି ଉଠିବାରେ ସାହାଯ୍ୟ କରନ୍ତି।
ଆପଣ ଭୂତ ଦେଖିଛନ୍ତି ଭାଇ?
ନିଶ୍ଚିନ୍ତ। ସେଦିନର କାହାଣୀ ମୁଁ କେବେ ବି ଭୁଲିବିନି ଆଜ୍ଞା। ସମସ୍ତେ ହସିବେ, କିନ୍ତୁ ଯିଏ ଅନୁଭବୀ ତାକୁ କି ଆପଣଙ୍କ ବାଦ ଦେଇଦେବେ? ଆପଣ ଯେଉଁ କହୁଛନ୍ତି ସେବା କଲେ ପଇସା ଦରକାର ନାହିଁ, ମୁଁ କହୁଛି ସେବା କଲେ ପଇସା ନିହାତି ଆବଶ୍ୟକତା। ସରକାର ତ 5 ଟଙ୍କା ମିଲ୍ଟେ କରିଛି ନା, 5 ଟଙ୍କାଟା ଆଣିବେ କେଉଁଠୁ? ସମସ୍ତେ ତ କହିବେ ଆଜ୍ଞା ଗରିବ। ଗଳାରେ ଲକ୍ଷ ଲକ୍ଷ ଟଙ୍କାର ସୁନା ମାଳ ପିନ୍ଧି ମୋ ବାପାକୁ ଟିକେ ନାକୁ ପୋଡ଼ି ଦିଅନ୍ତୁ ସରକାରୀ ଧନ। ବାପ ମା ଆପଣଙ୍କୁ ଏତେ କଷ୍ଟ କରି ବଢ଼େଇଲେ, ଏତେ ରୋଜଗାର କ୍ଷମା କଲେ, କିନ୍ତୁ ତାକୁ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା। ପୁଅ ଯାଉନଥିଲା ସ୍ତ୍ରୀ ମୁହଁ ଦେଖିବାକୁ, ସ୍ତ୍ରୀ ଯାଉନଥିଲା ପୁଅ ମୁହଁ ଦେଖିବାକୁ। ଏବେ ପୁଅ ପୁଅ ବାପା ମୋ ସାଙ୍ଗ, ସେତେବେଳେ କୁଆଡ଼େ ଯାଇଥିଲା? କରୋନା ସମୟରେ କାହିଁ ସ୍ନେହ ଶ୍ରଦ୍ଧା କୁଆଡ଼େ ଯାଇଥିଲା? ଏବେ ମୋର ମୋର ସମସ୍ତେ କହୁଛନ୍ତି। ହେଲେ 3 ବର୍ଷର ଛୁଆଟା ବଞ୍ଚିଥିଲା, ଆଉ ସମସ୍ତେ ମରିଯାଇଥିଲେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଉ ଏକ ଏମିତି କାହାଣୀ ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଭୁଲି ଯାଇଛନ୍ତି କି ଭୁବନେଶ୍ୱରର ଛାତି ଉପରେ, ରାଜଭବନର ରାଜରାସ୍ତା ଉପରେ ଦିନେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ଟାଙ୍କି ଫାଟିଥିଲା। 5 କିଲୋମିଟର ଦୂରରୁ ଦେଖାଯାଉଥିଲା ସେ ନିଆଁ। ପାଖାପାଖି ଅଞ୍ଚଳର ଲୋକମାନେ କହୁଥିଲେ ଯେ ତାଙ୍କ ଘର ଭୂକମ୍ପ ଭଳି ଥରିଲା। ଦର୍ଶକ ବନ୍ଧୁ, କାହା ଘର ଛାତ ଫାଟି ଯାଇଥିଲା ତ ଆଉ କାହାର ଆଜବେଷ୍ଟ ଫାଟି ଯାଇଥିଲା। ଏମିତି ଦୃଶ୍ୟ ବି ସାମ୍ନାକୁ ଆସିଥିଲା। କିନ୍ତୁ ରାସ୍ତା ଉପରେ ଟିକି ଟିକି ମାଂସ ଖଣ୍ଡ ପଡ଼ିଥିଲା, ମଣିଷର ମାଂସ ଖଣ୍ଡ ପଡ଼ିଥିଲା। ଆଖି, ନାକ, କାନ, ଏମିତି ଅନେକ କେତେ କ'ଣ ଚିହ୍ନି ହେଉନଥାଏ। ଦରପୋଡ଼ା ମୃତଦେହକୁ ବି ହାତରେ ଉଠାଯାଇଥିଲା। ଦର୍ଶକ ବନ୍ଧୁ, ସେ ସମୟର ଗୋଟିଏ ଦୃଶ୍ୟ ଗଣମାଧ୍ୟମରେ କାମ କଲାବେଳେ ଆମ ନଜରକୁ ଆସିଥିଲା। ଆଉ ଆଜି ସେଇ ବ୍ୟକ୍ତିଙ୍କୁ ଆପଣଙ୍କ ଆଗକୁ ଆଣିବା ପାଇଁ ଚାହିଁବି, ଯେଉଁ ବ୍ୟକ୍ତି ଆଖିରେ ଚଷମା ପିନ୍ଧିଥିଲେ, ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ହାତରେ ଖଣ୍ଡେ ବ୍ୟାଗ୍ ଧରିଥିଲେ। ଗୋଟି ଗୋଟି କରି ଛିଣ୍ଡି ପଡ଼ିଥିବା ଆଖି, ନାକ, କାନ, ଦାନ୍ତ, ଓଠ, ଆଙ୍ଗୁଳି ଏସବୁକୁ ଉଠାଉଥିଲେ। ସେ ହେଉଛନ୍ତି ପ୍ରଦୀପ କୁମାର ପୃଷ୍ଟି। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। କେମିତି ଅଛନ୍ତି ଭାଇ?
ଭଲ ଅଛି। ଆଉ ମୋ ନାଁ ହେଉଛି ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା, ଯିଏକି ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ରୂପେ ଭୁବନେଶ୍ୱର ସହରରେ 13 ବର୍ଷ ହେଲା କାମ କରୁଛି।
ସେଦିନ ଅକ୍ଟୋବର ମାସ 7 ତାରିଖ ହଠାତ୍ ଗୋଟେ ଖବର ଆପଣଙ୍କ ପାଖକୁ ଗଲା ଯେ ତେଲ ଟାଙ୍କି ଫାଟିଲା। କେମିତି କ'ଣ ସେ ଖବର ପାଇଲେ ଆଉ ସେଦିନର ଦୃଶ୍ୟ କ'ଣ କେମିତି ଥିଲା ଭାଇ?
ଘରେ ଥିଲୁ ଆମେ। ଆମର କ୍ୟାପିଟାଲ ଥାନାର ସେତେବେଳେ ଆଇଆଇସି ଥିଲେ ଚକ୍ରବର୍ତ୍ତୀ ସାର୍। ସେ ଫୋନ୍ କରିଥିଲେ। ଯେହେତୁ ସେ ଆଗରୁ ମୋତେ ଜାଣିଥିଲେ, ଅନନୋନ୍ ଡେଡ଼୍ ବଡ଼ି ଆମେ ରେସ୍କ୍ୟୁ କରୁଛୁ ଏବଂ ଯେତେ ପଚା ସଢ଼ା ହେଇଥିଲେ ମଧ୍ୟ ବି ଆମେ ରେସ୍କ୍ୟୁ କରୁ। ଯେହେତୁ ସେ ଏୟାରଫିଲ୍ଡରେ ଆଇଆଇସି ଥିଲେ, ତ ସେ ଭଲ ଭାବରେ ଜାଣିଥିଲେ। ତେଣୁକରି ଆମକୁ ସେ ଡାକିଥିଲେ ସେ ଜାଗାକୁ, ଆମର ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କିଠିକି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସକାଳୁ ସକାଳୁ ମାରୁତି ଓମିନି ମୋର ସେତେବେଳେ ଥିଲା, ମନେ ଅଛି, ମାରୁତି ଓମିନିରେ ଆମେ ନେଇକି ଆସିକି ପହଞ୍ଚିଥିଲୁ।
ସେଦିନର ଘଟଣା ସବୁ ଆପଣ ଦେଖିଛନ୍ତି?
ନିଶ୍ଚିନ୍ତ ଭାବରେ।
ଆପଣ କହିଲେ ଆପଣଙ୍କ ପତ୍ନୀ ଏ ଲାଇନରେ ଆପଣଙ୍କୁ ସହଯୋଗ କରନ୍ତି?
ହଁ, ସିଏ ମୋର ତ ଡାହାଣ ହାତ ଆଜ୍ଞା, ଆଉ କହିବା ଅତ୍ୟୁକ୍ତ ହେବନି।
ସେ ତାଙ୍କ ନାଁ କ'ଣ? ସେ କ'ଣ କରନ୍ତି?
ସେ ମଧୁସ୍ମିତା ପୃଷ୍ଟି, ଯିଏକି ଓଡ଼ିଶାର ଏବେ ପ୍ରଥମ ମହିଳା ଯିଏକି ଶବ ଉଠାନ୍ତି, ଶବ ପୋଡ଼ନ୍ତି ଏବଂ ଶବ ଗାଡ଼ି ମଧ୍ୟ ଚଲାନ୍ତି।
ମଧୁସ୍ମିତା ପୃଷ୍ଟି ମାନେ ମୋ ପୂର୍ବ ପୋଡ଼କାଷ୍ଟର ଯିଏ ଅତିଥି ଥିଲେ।
ନିଶ୍ଚିତ ଭାବେ ମୁଁ ଦେଖିଥିଲି, ବହୁତ ସୁନ୍ଦର ବି ସିଏ କହୁଥିଲେ, ଆପଣ ବି ପଚାରୁଥିଲେ।
ଦର୍ଶକ ବନ୍ଧୁକୁ କହି ରଖିବା ପାଇଁ ଚାହିଁବି, ମୋ ପୂର୍ବ ପୋଡ଼କାଷ୍ଟରେ ମଧୁସ୍ମିତା ମ୍ୟାଡ଼ାମ୍ ଯିଏ ଉପସ୍ଥିତ ଥିଲେ, ବାହାନଗାର ଶେଷ ଅପରିଚିତ 28ଟି ମୃତଦେହକୁ ମୁଖାଗ୍ନି ସହିତ ଯିଏ ଅନ୍ତିମ ସତ୍କାର କରିଥିଲେ, ତାଙ୍କ ସ୍ୱାମୀ ପ୍ରଦୀପ ଭାଇ ଆମ ସହିତ ଅଛନ୍ତି, ପ୍ରଦୀପ ପୃଷ୍ଟି। ଭାଇ, ସେଦିନର ଘଟଣା ବିଷୟରେ ମୁଁ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଚାହିଁବି। ଯେତେବେଳେ ରାସ୍ତା ଉପରୁ ଆପଣ ସବୁ ଉଠଉଥାନ୍ତି, ଆମେ ସମସ୍ତଙ୍କର କ୍ୟାମେରା ଲେନ୍ସ ସେଇମାନଙ୍କ ଉପରେ ପଡ଼ିଥାଏ। ନିଆଁ କେତେ ବାଟ ଉଠୁଛି, କାହା ଘରର ଛାତ ଫାଟିଛି, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ପୋଲିସ କ'ଣ କରୁଛି, ରାଜନୀତି କ'ଣ ହେଉଛି, କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏସବୁ ଭିତରେ ମୋ ନଜର ଥିଲା ଆପଣଙ୍କ ଉପରେ। ଆପଣ ସେସବୁ ଜିନିଷ ଉଠାଉଥାନ୍ତି। କ'ଣ କ'ଣ ସବୁ ଆପଣ ଉଠେଇଥିଲେ ଭାଇ ସେଦିନ?
ଦେଖନ୍ତୁ, ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ତା ପୂର୍ବରୁ ଆପଣଙ୍କର ପୋଲିସ ଚାରିପଟ ଯାକ ଘେରାଉ କରିକି ରଖିଦେଇଥିଲେ। ତ ଆମ ଗାଡ଼ିକି ଛଡ଼ାଗଲାନି, ଯେହେତୁ ବା ଭିତରକୁ କାହାକୁ ଛାଡ଼ୁନଥିଲେ। ତେଣୁକରି ଚକ୍ରବର୍ତ୍ତୀ ସାର୍ଙ୍କୁ ଆମେ ଫୋନ୍ କରିଥିଲୁ। ଚକ୍ରବର୍ତ୍ତୀ ସାର୍ ତାପରେ ଛାଡ଼ିବାକୁ ତାଙ୍କୁ କହିଥିଲେ ଏବଂ ଭିତରକୁ ଗାଡ଼ି ଯାଇଥିଲା। ଗାଡ଼ି ଗୋଟେ ଜାଗାରେ ରହିଥିଲା। ତ ମୁଁ ଯେତେବେଳେ ଦେଖିଲି ଯାଇକି ସେ ଜାଗାରେ, ପ୍ରତ୍ୟେକ ଜାଗାରେ ଖଣ୍ଡ ଖଣ୍ଡ ମାଂସ, ଖଣ୍ଡ ଖଣ୍ଡ ମାଂସ ପ୍ରତ୍ୟେକ ଜାଗାରେ ବିଛାଡ଼ି ହେଇକି ପଡ଼ିଛି। ଏମିତିକି 1 କିଲୋମିଟର ଆଗକୁ ମଧ୍ୟ ଘର ଛାତ ଉପରେ ମଧ୍ୟ ବି ମାଂସ ଖଣ୍ଡ, କାହାର ଆଙ୍ଗୁଠି, କାହାର ଆଖି ପଡ଼ିଥିଲା ତାକୁ।
ଏତେ ଭୟଙ୍କର ଦୃଶ୍ୟ।
ଏତେ ଭୟଙ୍କର ଦୃଶ୍ୟ।
ଅନ୍ୟ ଲୋକଙ୍କ ଛାତ ଉପରେ ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ସେ ମାନେ, ତଥାପି କେଉଁ କେଉଁ ଅଙ୍ଗକୁ ଆପଣ ଉଠେଇଥିବା ଆପଣ ଜାଣିପାରନ୍ତି? ଏଇଟା ଆଖି, ଏଇଟା ନାକ, ଏଇଟା କାନ, ଉଠେଇଲା ବେଳେ ଜାଣିପାରୁଥିଲେ?
ନିଶ୍ଚିତ ଭାବରେ ଜାଣିହେବ, କାରଣ ଯେହେତୁ ଏ କାର୍ଯ୍ୟଟା ମୁଁ ତା ବହୁ ପୂର୍ବରୁ ଆମେ କରି ଆସୁଛୁ। ତ ଏଇଟା ତ ଆପଣଙ୍କର ସେଇ ଜାଗାର ବୋଲି ଗୋଟିଏ ଦିନ କେସ୍। ଆଉ ତ ପ୍ରତ୍ୟେକ ଦିନ ଆମେ ଟ୍ରେନ୍ ଲାଇନ୍ରୁ ଉଠିଲା ଆସୁ, ସେ ଯେଉଁ ଖଣ୍ଡ ବିଖଣ୍ଡିତ ଶବର ଯେଉଁଟା, ତାର କଲିଜା ଏଇଟା, ତାର ଆଖି ଏଇଟା, ତାର ନାକ ଏଇଟା, ତାର କାନ ଏଇଟା, ତାର ଡାହାଣ ହାତ ଏଇଟା, ତାର ବାଁ ହାତ ଏଇଟା, ତ ତାକୁ ପୁଣି ଗୋଟେଇକି ଆଣିକି ଆମକୁ ଯୋଡ଼ିବାକୁ ପଡ଼ିଥାଏ ଏବଂ ଫଟୋ ଉଠେଇବାକୁ ପଡ଼ିଥାଏ। ତେଣୁକରି ଆମେ ସେଇ ପାର୍ଟସ୍ ଗୁଡ଼ା କେଉଁଠାରୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବୁ। ଏହା ବାଁ ଆଖି କି ଡାହାଣ ଆଖି, ଏଇଟା ଆମେ କହିପାରିବୁନି, କିନ୍ତୁ ଆଖି।
ଆଖି କହିପାରିବେ?
ଆଖି।
ଏସବୁ କାମ କଲେ ଡର ଲାଗେନି ଭାଇ?
ଡର ତ ପ୍ରଥମେ ପ୍ରଥମେ ଯେତେବେଳେ ଷ୍ଟାର୍ଟିଂ ଓଭରରୁ ଟିକେ ଲାଗୁଥିଲା, ତାପରେ ଏ ତ ହାବିଚୁଆଲ ହେଇଗଲା ଆଜ୍ଞା। ତେଣୁକରି ଇଏ ତ ମୋର ଜୀବନର ସେବା, ତେଣୁକରି ନିଜର ଆଉ କ'ଣ ତାକୁ ଆଗକୁ କହିବି, ମୁଁ ବି ନିଜେ ଜାଣିପାରୁନି। ଇଏ ମୁଁ ଗୋଟେ ବ୍ରତ ବୋଲି ମାନି ନେଇଛି ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କାମ କରିବି।
ଏ କାମ କରି ପେଟ ପୋଷି ହୁଏ?
ଦେଖନ୍ତୁ ଆଜ୍ଞା, ପେଟ ପୋଷିବା ଆଉ କାମ ଭିତରେ ତାରତମ୍ୟ ଅଲଗା ଆଜ୍ଞା। ତ ଯେଉଁଟା ଅଜଣା ଶବ ଉଠଉଛି, ତାର କେହି ନାହାନ୍ତି ଆଜ୍ଞା, ତାର ପଇସା ଦବ କିଏ? ଆଉ ଯାହା ପଇସା ପୋଲିସ ଭାଇ ଆମର ଦିଅନ୍ତି, ତେଲ ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ତା ସହିତ ବି ଅନ୍ୟାନ୍ୟ ସାମଗ୍ରୀ ମୋର ଥାଏ। ଦେଖନ୍ତୁ, ଯଦି ପୋକ ହୋଇଯାଇଥିବ, ତା ପାଇଁକି ଅଲଗା ଡ୍ରେସ୍, ସେ ଡ୍ରେସ୍ ସେଦିନ ଫୋପଡ଼ା ହେବ, ଗ୍ଲୋଭ୍ସ, ଆଖିର ଚଷମା ତାର ଅଲଗା ଅଛି। ତ ବହୁତ ଜିନିଷ ଅଛି, ସେଗୁଡ଼ାକ ଗୋଟେ ଥର ୟୁଜ୍ ହୁଏ, ଫୋପଡ଼ା ହୁଏ, ଯାହାର ଦାମ ଯଦି ଆମେ ହିସାବକୁ ନେବା 1000 ଟଙ୍କା ପଡ଼ିବ ଖାଲି ସେତକ ଜିନିଷ, ଆଉ ତେଲ, ଗାଡ଼ି ଖର୍ଚ୍ଚ ଏବଂ ଲୋକ ଖର୍ଚ୍ଚ ଅଲଗା ଛାଡ଼ିକି। ତ ମୋତେ ସେ ଜାଗାରେ କେତେ ମିଳେ? 1000 1200 ଟଙ୍କା ମିଳେ। ତାହେଲେ କେତେ ଟଙ୍କା ଲାଭ ହୁଏ ଆଜ୍ଞା?
ମୁଁ ଲାଭ କଥା ପଚାରିନି। ମୁଁ ପଚାରିଛି ଏ ବୃତ୍ତିକୁ ବ୍ରତ କରି, ଏ ଧନ୍ଦାକୁ ଧର୍ମ କରି ବଞ୍ଚି ହେଉଛି ତ?
ନା, ସେ ଧର୍ମ, ସେ ଯେଉଁ ସେବା ପାଇଁକା ଆପଣ ବଞ୍ଚିପାରିବେ ନାହିଁ।
ଆପଣ ସେବା କରୁଛନ୍ତି।
ହଁ, ସେବାରେ ଆପଣଙ୍କର ବଞ୍ଚିବା ବହୁତ ମୁସ୍କିଲ, ବଞ୍ଚି ହେବନି। କାହିଁକି ନା ସେଠି କେଉଁଠି ପଇସା କିଏ ଦେବ ଆଜ୍ଞା?
ଆପଣଙ୍କୁ ଏ ରାସ୍ତାକୁ ଆସିବା ପାଇଁ କେମିତି କ'ଣ ପ୍ରେରଣା ହେଲା, ମୁଁ ଏଇ କାମଟା କରିବି? ଅନେକ ସମୟରେ ରେଳ ଫାଟକ ଦେଇ ଯିବା ଆସିବା କରୁ, ଦୁର୍ଘଟଣାର ସାମ୍ନା ହେଉଥିବା ଅନେକ ଚେହେରା ଆମେ ସାମ୍ନାରେ ଦେଖିଛୁ। ସେଗୁଡ଼ିକ ରାସ୍ତା ଉପରୁ ଯଦି ନ ଉଠା ହୁଅନ୍ତା, ତା'ର ପରବର୍ତ୍ତୀ ଅବସ୍ଥା କ'ଣ ହୁଅନ୍ତା, ତାହା ଆମେ ଅନୁଭବ କରିପାରୁଛୁ। ଏମିତି ଗୋଟେ ଚିନ୍ତାଧାରା, ଏମିତି ଗୋଟେ କାମ ଥାଇପାରେ, ଏ ଚିନ୍ତାଧାରା କେବେ କେମିତି ଆପଣଙ୍କ ମନକୁ ଆସିଥିଲା ଭାଇ?
ଦେଖନ୍ତୁ, ମୁଁ ବହୁତ ପିଲାଦିନେ ଯେତେବେଳେ 3 ବର୍ଷର ହେଇଥିଲି, ମୋ ମା କୌଣସି କାରଣବଶତଃ ଏ ଟ୍ରେନ୍ ଲାଇନ୍ରେ ମରିଯାଇଥିଲେ। ତ 3 ଦିନ 4 ଦିନ ପରେ ସେ ଡେଡ଼୍ ବଡ଼ି ପାଇଥିଲେ, ଯାହା ମୋ ଜେଜେବାପା କହନ୍ତି, 3-4 ଦିନ ପରେ।
ଆପଣଙ୍କ ମା ମାନେ ଜେଜେମା ନା?
ନାଇଁ, ମୋ ବୋଉ।
ଆପଣଙ୍କ ବୋଉ।
ଆପଣ କେତେ ବର୍ଷର ହେଇଥିଲେ?
3 ବର୍ଷର ହେଇଥିଲି। ବଡ଼ ଭଉଣୀ 6 ବର୍ଷର, ମୋର ଆଉ ଗୋଟେ ସାନ ଭଉଣୀ 6 ମାସର ହେଇଥିଲା। କୌଣସି କାରଣବଶତଃ ଇନସିଡେଣ୍ଟରେ ସେ ଯେତେବେଳେ ମରିଥିଲେ, 4 ଦିନ ପରେ ସେ ଡେଡ଼୍ ବଡ଼ି ମିଳିଥିଲା, ଯେଉଁଟାକି ପୋକ ସଢ଼ା ହେଇଯାଇଥିଲା ଏବଂ ସଢ଼ି ଯାଇଥିଲା ପୁରା। ତ ଜେଜେବାପା କହନ୍ତି, ସେଇ ଯେଉଁ ଆମେ ତାକୁ ଉଠେଇକି ଆଣିବା ପାଇଁ ବହୁତ ହଇରାଣ ହେଇଥିଲୁ ଏବଂ କିଛି ମିଳିନଥିଲା ସେତେବେଳେ। କେତେ ମୋତେ ଆସିକି 51 ହେଇଗଲା ଆଜ୍ଞା। ସେତେବେଳେ 3 ବର୍ଷ ମାଇନସ୍ କରିଦେଲେ କେତେ ହେଲା?
ଆପଣ 48 ବୟସର କଥା, ବର୍ଷର ତଳର କଥା।
ତଳର କଥା କହୁଛି। ତ ସେତେବେଳେ କିଛି ଏମିତି ଉଠେଇବା ପାଇଁ ବା ଆପଣ ଷ୍ଟ୍ରେଚର ଇଏ ନଥିବ ସେମିତି କିଛି, ତ ସେତେବେଳେ ବହୁତ ହଇରାଣ ହେଇଥିଲେ। ମୁଁ ଯେତେବେଳେ ଏଇ ସେବା, ଆମେ ଯେତେବେଳେ ସାନ ଭଉଣୀର ମୋର BM ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସାନ ଭଉଣୀ UP ସ୍କୁଲରେ ପଢ଼ୁଥିଲେ। ତା ଲିଙ୍ଗରାଜ ମନ୍ଦିର ପାଖରେ ତା ସାଇଡ଼ରେ ଆମର ଗୋଟେ ହସ୍ପିଟାଲ ଅଛି, ମ୍ୟୁନିସିପାଲିଟି ହସ୍ପିଟାଲ। ସେଠିକି ଆକ୍ଚୁଆଲି ଆମେ ଚକୋଲେଟ୍ ଖାଇବାକୁ ଯାଉ। ଯେତେବେଳେ ଡାଇଜିନ୍ ଯେଉଁ ଛୋଟ ଛୋଟ ବଟିକା ମିଳେ ଆଜ୍ଞା, ସେତେବେଳେ ତ ଘରେ ଆଉ ପଇସା ଦିଅନ୍ତିନି। ଆମେ ତାକୁ ପେଟ କ'ଣ ହେଲା କହିକି ଯାଇକି ଡାଇଜିନ୍ ଟ୍ୟାବଲେଟ୍ ଆଣୁ, ତାକୁ ଚକୋଲେଟ୍ ହିସାବରେ ତାକୁ ଖାଉ। ତ ସେତିକି ବେଳେ ଆମେ ଦେଖୁ କାହାର ସାର୍ ତକିଆ ନଥିବ, ସିଏ ହଇରାଣ ହେଉଥିବ, ବେକ ମୋଡ଼ିଥିବ, କାହା ତକିଆ ଆଣିକି କେଉଁଠି ଦେଇଦେବୁ। କାହାର ସପ ନଥିବ, ତାକୁ ଆଣିକି ଦେବୁ। କେଉଁଠି ଡକ୍ଟର ନଥିବେ ବା ନର୍ସ ନଥିବେ, ସେ ଛାଡ଼ିକି ଯାଇପାରୁନଥିବେ, ତାକୁ ଆମେ ଡାକିକି ଆଣିକି ତାକୁ ଆମେ ସାନ ଭଉଣୀ ର ମୋର ଆରମ୍ଭ କରିଥିଲୁ। ତ ଏଇ ଜିନିଷଟା ଆଗକୁ କାଳକ୍ରମେ ପରେ ଆମେ ବହୁତ ଚେଷ୍ଟା କଲୁ ଯେ ଏଇଟାକୁ କ'ଣ କଲେ ଆଉ ଟିକେ ଆଗକୁ ଯିବ। ଏବଂ ସମସ୍ତେ ତ ଭୁବନେଶ୍ୱର ସହରରେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି, କେଉଁ ଜିନିଷଟା କରିପାରୁନାହାନ୍ତି, ଆମେ ସେଇ ଜିନିଷଟା କରିବା। ତ ଏଇ ଜିନିଷ ଆମେ ଆରମ୍ଭ କରୁଥିଲୁ, ସାନ ଭଉଣୀର ମୋର ଆରମ୍ଭ କରିଥିଲୁ। ତାପରେ କିଛି ଦିନ ପରେ ତ ସିଏ ମରିଗଲା, ତେଣୁକରି ସିଏ ବି ଏଇ ତାର ମ୍ୟାରେଜ୍ ପରେ ତାଙ୍କର ଯିଏ ଶାଶୁ ହେବେ, ତାକୁ କ୍ୟାନ୍ସର ହେଇଥିଲା।
ସିଏ ବି ଚାଲିଗଲେ? କେମିତି କ'ଣ?
ତାର ଇଏ ତାର ସବୁବେଳେ ସେବା କରେ ଆଉ ଖାଇବା ପିଇବା ତାର ଟିକେ ଯେହେତୁ ଝାଡ଼ା ମୂତ ପରିସ୍ରା କରୁଥିଲା, ଇଏ ଏକୁଟିଆ ସଂକ୍ରମଣ ହେଇକି ଆର ହେଇଗଲା ଏବଂ ବହୁତ ଚେଷ୍ଟା କଲା।
ସଂକ୍ରମଣରେ ଚାଲିଗଲେ। କ୍ୟାନ୍ସରରେ ଚାଲିଗଲେ।
କ୍ୟାନ୍ସର।
ତାହେଲେ ଆପଣ ବି ଏ ବୃତ୍ତିରେ ଅଛନ୍ତି, ଆପଣ ସୁରକ୍ଷିତ କାମ କରୁଛନ୍ତି ତ? ମାନେ ସବୁ
ଭାଇ, ସୁରକ୍ଷିତ କାମ କ'ଣ ଦେଖନ୍ତୁ, ମୁଖ୍ୟତଃ ହେଉଛି ଯେତେବେଳେ ଭଗବାନ ନ ଚାହିଁଛନ୍ତି, କେହି କାହାକୁ ମାରିପାରିବେନି। ମୁଁ ଏଇଟା କହୁଛି, ମୋ ନିଜ ଆଡ଼ୁ କହୁଛି। ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମୋର ଦୁଇଟା ହାତ ନାହିଁ, ଦୁଇଟା ଗୋଡ଼ ନାହିଁ, ସବୁ ଯାହା ଷ୍ଟିଚ୍ ହେଇଛି।
ଆପଣଙ୍କର?
ନିଜର।
ହାତ ନାହିଁ?
ହାତର ପୁରା ହାତ ଓଲଟି ଯାଇଥିଲା, ଦି ହାତ ଯାକ ଓଲଟି ଯାଇଥିଲା।
ଏବେ ଠିକ୍ ହାତ ଅଛି ତ?
ହଁ, ଏବେ ଅଛି, କିନ୍ତୁ ସେତେବେଳେ ପୁରା ଓଲଟି ଯାଇଥିଲା। ତାକୁ ସିଲେଇ ହେଇଛି, କାଖ ତଳ ପୁରା ଏ ମୁଣ୍ଡ ସେ ମୁଣ୍ଡ ସିଲେଇ, ଦି ପଟର ଆଣ୍ଠୁ ମଧ୍ୟ ସିଲେଇ, ଦୁଇଟାକ ଆଣ୍ଠୁ ସିଲେଇ ହେଇଛି, ଗୋଡ଼ ଭାଙ୍ଗି ଯାଇଛି। ତେଣୁକରି ସେ ସମୟରେ ଯେତେବେଳେ ସମସ୍ତେ କହିଲେ ମରିଗଲେ ଏବଂ ଘରକୁ ମଧ୍ୟ ମେସେଜ ଆସିଥିଲା ପ୍ରଦୀପ ମରିଗଲା, ଯେହେତୁ ମୁଁ ବଞ୍ଚିଥିଲି।
ମାନେ କ'ଣ ପାଇଁ ଏଇଟା ହେଇଥିଲା? ଆକ୍ସିଡେଣ୍ଟ?
ଆଜ୍ଞା।
କୋଉଠି?
ଏଇ ସେଇ ଆମର ଛକ ଉପରେ ହେଇଥିଲା। ତ ବହୁତ ଥର ଖବର ଆସିଛି ପ୍ରଦୀପ ମରିଗଲା ବୋଲି, କିନ୍ତୁ ସେ ଜାଗାରେ ବଞ୍ଚିକି ଆସିଛି। ସେଇଥିପାଇଁ କହନ୍ତି ଆଜ୍ଞା, ବାପ ମା ସଂଯୋଗ ବେଳେ ବିହିତା ଲେଖିଲା କପାଳେ। ଆପଣଙ୍କର କପାଳ ଯାହା ଅଛି ଲେଖିବା, କସ୍ମିନ୍ ତା ପୂର୍ବରୁ କିଛି ହେବ ନାହିଁ। ଏବଂ ବହୁତ ମୁଁ ଦେଖିଛି ମଧ୍ୟ। ମୁଁ ମୋ ଭଉଣୀ କଥା କହୁଛି, ଯିଏ ଏଇ କାମ ଟିକେ ଆମକୁ ଆରମ୍ଭ କରିଦେଇକି ମୋର ଛାଡ଼ିକି ପଳେଇଲା। ସେ ଭଉଣୀଟି ମରିବ ମରିବ ବୋଲି 14 ଦିନ 15 ଦିନ ଘାଣ୍ଟି ହେଲା, ତ ମରିଯାଇ ପାରିଥାନ୍ତା। ତା ସମୟ ନ ଆସିଲେ ମରିବନି। ଆପଣ ହୁଅନ୍ତୁ ବା ମୁଁ ବା କେହି ବି ହଉ, ତା ସମୟ ନ ମିଳିଲେ କେହି ବି ଆଜ୍ଞା ମରିବେନି। ନିଶ୍ଚିତ ତା ସମୟ ଆସିଲେ ନିଶ୍ଚିତ ସେ ପଳେଇବ। ଆପଣ ଭଲ ଲୋକଟେ ବି ପଳେଇବେ।
ମାଙ୍କର ମୃତ୍ୟୁ, ଭଉଣୀଙ୍କର ମୃତ୍ୟୁ, ଆଉ ଏବେ ଧର୍ମପତ୍ନୀ ଆପଣଙ୍କୁ ସାହାଯ୍ୟ ସହଯୋଗ, ପୁରା ଡାହାଣ ହାତ କହିଲେ ଆପଣଙ୍କର ଚଳେ। ଆପଣଙ୍କ ପରିବାର ବିଷୟରେ ଟିକେ ଭାଇ ଜାଣିବା ପାଇଁ ଚାହିଁବି।
ମୁଁ, ମୋ ସ୍ତ୍ରୀ, ମୋର ପୁଅଟିଏ, ଝିଅଟିଏ।
ପୁଅ ବଡ଼ ନା ଝିଅ ବଡ଼?
ଝିଅ ବଡ଼ ଆଜ୍ଞା।
ଝିଅ ଏବେ କ'ଣ କରୁଛନ୍ତି?
ଫାର୍ମାସିଷ୍ଟ ଫାର୍ଷ୍ଟ କ୍ଲାସ୍ ପାଇଛି ଏବଂ ଯେହେତୁ ତାର ଗୋଟେ ଝିଅଟିଏ।
ମାନେ ଆପଣଙ୍କ ଝିଅ ବିବାହିତ?
ବିବାହିତ, ଅଜା ଅଜା।
ଅଜା ଅଜା ହେଇସାରିଲେଣି।
ଅଜା ହେଇସାରିଲେଣି।
ଆଉ ପୁଅ?
ପୁଅ ଡେରାଡୁନରେ ଗୋଟେ ଏନଜିଓରେ କାମ କରୁଛି।
ଭଲରେ ଅଛନ୍ତି, ସୁଖୀ ପରିବାର। ଆମେ ଟିକେ ମୂଳ ପ୍ରସଙ୍ଗକୁ ଫେରିବା, ଟିକେ ସେଦିନର ଘଟଣା ବିଷୟରେ ଜାଣିବା ଯେ ମୁଁ ଆଜି ପ୍ରଦୀପ ଭାଇଙ୍କୁ ଏଇଥିପାଇଁ ଡାକିଛି ଯେ ସେହି ଅକ୍ଟୋବର 7 ଘଟଣା, ପାଖାପାଖି 2ରୁ 3 ଜଣଙ୍କର ବୋଧହୁଏ ମୃତ୍ୟୁ ହୋଇଥିଲା ସେଦିନ। ଆପଣ ଉଠେଇକି ମେଡ଼ିକାଲକୁ ନେଇଥିଲେ ନା କେବଳ ଅଂଶ ଗୁଡ଼ାକ ଉଠେଇଥିଲେ?
ଦେଖନ୍ତୁ, ତ ସିଏ ଯେତେବେଳେ ତା ଭିତରେ ବ୍ଲାଷ୍ଟ ହେଇଥିଲା, ତା ପୂର୍ବରୁ ତ ପୋଲିସ ପୁରା କର୍ଡ଼ନ କରିଦେଇଥିଲେ। ସେ ଯେଉଁ ଅଧା ଜଳାପୋଡ଼ା ଅଙ୍ଗ ଗୁଡ଼ିକ ଆଗ ପଠେଇ ଦେଇଥିଲୁ, ବୁଝିପାରିଲେ? ତାପରେ ଆଉ ଚିହ୍ନଟ ହେଇପାରିନଥିଲା ସେ ବ୍ୟକ୍ତିତ୍ୱ କିଏ ସେ ବୋଲି। ତ ମନି ପର୍ସ ଯେତେବେଳେ ମୁଁ ପାଇଥିଲି ତାର,
ସେ ଯେଉଁ ମନି ପର୍ସକୁ ନେଇ କଥା ଉଠୁଥିଲା, ସେ ମନି ପର୍ସ ଆପଣ ପାଇଥିଲେ?
ମୁଁ ପାଇଥିଲି।
ନୟାଗଡ଼ର ଲୋକ ବୋଧହୁଏ।
ଆଜ୍ଞା, ସେଟାକୁ ପୋଲିସକୁ ଦେଇଥିଲି, ତା ଫଟୋ ମଧ୍ୟ ଦେଇଥିଲି।
ତାଙ୍କ ମା, ଭଉଣୀ, ବାପା ସମସ୍ତେ ଆସିଥିବେ, ସେ ଦୃଶ୍ୟ ସବୁ ମନେ ପଡ଼ିଯାଉଛି ଏବେ ବି।
ସମସ୍ତେ ନିଶ୍ଚିନ୍ତ ଭାବରେ ଆଜ୍ଞା।
ସେ ପର୍ସଟି ସେଇ ପାଖାପାଖି ପାଇଥିଲେ ଆପଣ?
ହଁ, ସେ ପାଖରେ ପଡ଼ିଥିଲା।
କିଛି ଆଉ ତାଙ୍କ ମୁହଁ ଫୁହଁ କିଛି ଆଉ ମିଳିନଥିଲା?
ଦେଖନ୍ତୁ, ମାଂସ ଖଣ୍ଡ ଭିତରେ ମୁହଁ କୁଆଡ଼ୁ ଆସିବ ଆଜ୍ଞା? ମାଂସ ଖଣ୍ଡ ଆପଣଙ୍କ ତ ନାକ ପଳେଇଥିବ, ଆଖି ଖଣ୍ଡ ହେଇଯାଇଥିବ, କାନ ଖଣ୍ଡ ହେଇଯାଇଥିବ, ମୁଣ୍ଡ ଛେତ୍ରା ହେଇକି ତା ଭିତରେ ଦହି ବାହାରି
ଆପଣ କେତେ ଦିନ ଲାଗିଥିଲା ସେ ଟୁକୁରା ସବୁ ଉଠେଇବା ପାଇଁ? ଖବର ଯାଉଥିଲା, ଭାଇ ଏଇଠି ଖଣ୍ଡେ ଟୁକୁରା ପଡ଼ିଛି, ଆସିକି ଉଠେଇ ଦିଅନ୍ତୁ, ଭାଇ ମୋ ଛାତ ଉପରେ ପଡ଼ିଛି, ଆପଣ ଟିକେ ଉଠେଇ ଦିଅନ୍ତୁ।
ଦେଖନ୍ତୁ, ଆମେ ସେଦିନ ତ 8ଟା ସୁଦ୍ଧା ପଳେଇ ଆସିଥିଲୁ।
ରାତି 8ଟା?
ଦିନ 8ଟା, ଦିନ 8ଟା 9ଟାରୁ ଆମେ ପଳେଇ ଆସିଥିଲୁ। ଆରମ୍ଭ କରି ତା ପରଦିନ ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ କାମ କରିଥିଲୁ। ଯେହେତୁ ଦିନ ସାରା ଉପାସ ଥିଲୁ ଏବଂ କାମ କରିବା, ଦେହ ହାତ ବ୍ଲଡ଼ ହେଇଯାଇଥିଲା, ଖାଇବାକୁ ଇଚ୍ଛା ହେଉନଥିଲା।
ଖାଇବାକୁ ଇଚ୍ଛା ହଉନଥିବ।
ଆଜ୍ଞା।
କ'ଣ ଖାଆନ୍ତି ସେତେବେଳେ?
ସେତେବେଳେ କେବଳ ଡ୍ରିଙ୍କସ୍, ମାନେ ଏଇ ଫ୍ରୁଟି, କୋଲ୍ଡ ଡ୍ରିଙ୍କସ୍।
ଗ୍ଲୋଭ୍ସ କାଟି ଦେଇକି ଟିକେ ପିଇ ଦିଅନ୍ତି?
ହଁ।
ପୁଣି ଗ୍ଲୋଭ୍ସ ପିନ୍ଧିକି କାମ କରନ୍ତି?
ପୁଣି କାମ କରେ। ତ ସେ ଯେଉଁ ଅଖା ଭିତରେ ତାକୁ ଭର୍ତ୍ତି କରିକି ଗୋଟେ ଗୋଟେ ମଣିଷ ରକ୍ତ ବୋହୁଥିବ, ତାକୁ ଆଉ ଖାଇବା ପିଇବା ଅଛି। ରାତି 11ଟା ପରେ ଘରକୁ ଯାଇକି ଗାଧେଇ ପାଧେଇ ଖାଇକି ପୁଣି ତା ପରଦିନ ସକାଳ।
ଆପଣଙ୍କୁ ଖବର ଆସିନି, ଭାଇ ମୋ ଛାତ ଉପରେ, ମୋ ଦୁଆର ମୁହଁରେ ଏମିତି ଗୋଟେ ଖବର?
ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ, ନହେଲେ ଆମେ ଜାଣିବୁ କେମିତି ତାଙ୍କ ଛାତ ଉପରେ ପଡ଼ିଛି ବୋଲି?
ପୋଲିସ ଖବର ଦିଅନ୍ତି ନା ଲୋକାଲ ଲୋକ ବି?
ଲୋକାଲ ଲୋକ ଖବର ଦିଅନ୍ତି ଯେ ମୋ ଛାତ ଉପରେ ଏଇଠି ମାଂସ ଖଣ୍ଡଟେ ପଡ଼ିଛି, ଆପଣ ଟିକେ ଆସି ନିଅନ୍ତୁ, କି ମୋ ବାଡ଼ି ଭିତରେ ତାର ଆଙ୍ଗୁଠିଟା ପଡ଼ିଛି, ଆସିକି ଟିକେ ନେଇଯାଆନ୍ତୁ ଆଜ୍ଞା, ତା ପାପୁଲିଟା ପଡ଼ିଛି, ଆସିକି ଟିକେ ନେଇଯାଆନ୍ତୁ ଆଜ୍ଞା। ତାକୁ ଗୋଟେ ଗୋଟେ କରି ତାକୁ ନେଇକି ଆସିଥିଲୁ।
ଯେତେବେଳେ ଚାରିଆଡ଼େ ଲକଡାଉନ୍, ସଟଡାଉନ୍, ପ୍ରତିଦିନ ଖବର ଆସୁଥାଏ, ଏତିକି ଜଣ ସଂକ୍ରମିତ ଚିହ୍ନଟ, ଏତିକି ଜଣ ସୁସ୍ଥ, ଏତିକି ଜଣ ସଙ୍ଗରୋଧରେ ଅଛନ୍ତି, ଏତିକି ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତା ଭିତରୁ ଏତିକି ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ଶବ ସତ୍କାର କରିବା, ଗୋଟିଏ ଚିହ୍ନା ଚେହେରା, ପୁଅ ମା ଭିତରେ ଗୋଟିଏ ଅଦୃଶ୍ୟ ମାନେ ଜୀବାଣୁ କରୋନା ଛିଡ଼ା ହେଇଥିଲା, ଛୁଇଁ ଦେଉନଥିଲା। ଯେଉଁଠି ମା ପୁଅକୁ ଛୁଇଁ ପାରୁନି, ଯେଉଁଠି ସ୍ୱାମୀର ମୃତଦେହକୁ ସ୍ତ୍ରୀ ଟିକେ ଛୁଇଁ ପାରୁନି, ସେତେବେଳେ ଆପଣ ତାକୁ ଶବଦାହ କରୁଥିଲେ। ସେ ସମୟର ଅନୁଭୂତି ଟିକେ ଜାଣିବୁ।
ଦେଖନ୍ତୁ, ସେତେବେଳେ ତ ଆମର ପ୍ରଥମତଃ ଏଠି ସତ୍ୟନଗରରେ ପୋଡ଼ା ହେଉଥିଲା। ଆମକୁ ଭରତପୁର ଶ୍ମଶାନ ତାପରେ ଯେତେବେଳେ ଅତ୍ୟଧିକ ହେଲେ ଏବଂ ଅତ୍ୟଧିକ ଲୋକ ମରିବା ଷ୍ଟାର୍ଟ ହେଲା, ତ ଭରତପୁର ଶ୍ମଶାନ ପ୍ରଦୀପ ସେବା ଟ୍ରଷ୍ଟକୁ ଦିଆଯାଇଥିଲା। ଯେଉଁଗୁଡ଼ାକ ଏଠି ଓଭରଲୋଡ଼ ଯେଉଁଟା ହେଇଗଲା, ଏମାନେ ପୋଡ଼ି ପାରିଲେନି ବହୁତ।
ଦିନକୁ ଏମିତି କେତେ ଡେଡ୍ ବଡି ଆସୁଥିଲା କି?
ଦେଖନ୍ତୁ, ସେତେବେଳେ ସମୟ ତ ବହୁତ ଇଏ ଥିଲା, କାରଣ ସେଦିନ ଆପଣଙ୍କର ସେ ଡେଡ୍ ବଡି ସହିତ ମଧ୍ୟ ଜେନେରାଲ ବଡି ବି ଆସୁଥିଲା ନା, କାରଣ ପୁରୀ ବନ୍ଦ ହେଇଯାଇଥିଲା ଆଜ୍ଞା।
ଆଚ୍ଛା, ପୁରୀ ସ୍ୱର୍ଗଦ୍ୱାର ବନ୍ଦ ଥିଲା।
ବନ୍ଦ ହେଇଯାଇଥିଲା, ତ ଜେନେରାଲ ବି ଆସୁଥିଲେ। ତା ଭିତରେ କାହାର ସଂକ୍ରମିତ ବି କେହି ଥାଇପାରିଥାନ୍ତି, ତାପରେ ବୁଢ଼ାବୁଢ଼ୀ ବି ଅଛନ୍ତି।
ଡର କେମିତି ଲାଗୁଥିଲା?
ଡର
ଯୋଉଠି ମା ପୁଅକୁ ଛୁଇଁ ପାରୁନଥିଲା, ଯୋଉଠି ସ୍ୱାମୀ ସ୍ତ୍ରୀକୁ ଛୁଇଁ ପାରୁନଥିଲା, ମାନେ ମୃତଦେହ ପଡ଼ିଥିବ, ମୃତଦେହର ସମ୍ପର୍କୀୟ ମାନେ ଦୂରରୁ ଛିଡ଼ା ହେଇକି କାନ୍ଦୁଥିବେ, ଏ ଦୃଶ୍ୟ ମୁଁ ଦେଖିଛି। ତ ସେ ସମୟରେ ଆପଣ ତାଙ୍କୁ ଉଠେଇକି ନିଅନ୍ତି, ଶବ ସତ୍କାର କରନ୍ତି, ଡର ଲାଗେନି?
ଡର ଲାଗେ।
ଭୂତ ପ୍ରେତର ଭୟ ନୁହଁ?
ନାଇଁ ଆଜ୍ଞା।
ସଂକ୍ରମଣର ଭୟ।
ସଂକ୍ରମଣର ଭୟ, ଡର ଲାଗେ ଆଜ୍ଞା, ଡର ଲାଗେ। ଆମେ ଜୀବନକୁ ପାଣି ଛଡ଼େଇ ଦେଇଥିଲୁ, କାରଣ ଆମେ ଭଗବାନଙ୍କୁ ହାତ ଟେକି ଦେଇଥିଲୁ, ପ୍ରଭୁ ଆପଣ ଯାହା କରିବେ। କାରଣ ଯେହେତୁ ଆପଣଙ୍କର ଗ୍ଲୋଭ୍ସର ମାନେ କ'ଣ ଆଜ୍ଞା, ସେ ଜାଗାରେ ଗୋଟେ ରବର ପ୍ଲାଷ୍ଟିକଟେ ହାତ ଟେକିଦେଲା ସବୁ ରବର ପ୍ଲାଷ୍ଟିକ କେତେବେଳେ ଚିରି ଯାଉଥାଏ, ମୁହଁରେ ମାସ୍କଟେ କେତେବେଳେ ଆଜ୍ଞା କାମ ବ୍ୟସ୍ତତାରେ ଖସି ପଡ଼ୁଥାଏ, ଆଖିର ଚଷମା କେତେବେଳେ ଆପଣଙ୍କର ଝାଳରେ ତାକୁ ଦେଖାଯାଉନଥାଏ, ତାକୁ ଟେକିବାକୁ ପଡ଼ୁଥାଏ। ତ ସେତେବେଳେ ଭଗବାନ ଭରସା ଆଜ୍ଞା ଆମ ପାଇଁ। ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯେତେବେଳେ ଶବ ଆରମ୍ଭ ହେଇଯାଏ ଏବଂ ସେମାନେ କହୁଥାନ୍ତି ଯେ ନାଇଁ ଆମେ ଯିବୁନି ଆଜ୍ଞା, ଆପଣ କରିଦିଅନ୍ତୁ, ସେ ବଡ଼ କଷ୍ଟଦାୟକ ଲାଗୁଥିଲା। ବାପା ପୁଅ ଯାଉନଥିଲା ସ୍ତ୍ରୀ ମୁହଁ ଦେଖିବାକୁ, ସ୍ତ୍ରୀ ଯାଉନଥିଲା ପୁଅ ମୁହଁ ଦେଖିବାକୁ, ତା ପୁଅର କ'ଣ ହେଇଗଲା। ଏବେ ପୁଅ ପୁଅ ବାପା ମୋ ସାଙ୍ଗ ସେତେବେଳେ କୁଆଡ଼େ ଯାଇଥିଲା? କରୋନା ସମୟରେ କାହିଁ ସ୍ନେହ ଶ୍ରଦ୍ଧା କୁଆଡ଼େ ଯାଇଥିଲା? ଏବେ ମୋର ମୋର ସମସ୍ତେ କହୁଛନ୍ତି।
ଯେତେବେଳେ ଆପଣ ଆଉ ଆପଣଙ୍କ ସ୍ତ୍ରୀ ଏ କ୍ଷେତ୍ରରେ ଅଛନ୍ତି, ଆପଣ ଯେତେବେଳେ କରୋନା ସମୟରେ ମୃତଦେହକୁ ଅନ୍ତିମ ସତ୍କାର କରି ଘରକୁ ଫେରୁଥିଲେ, ଆପଣଙ୍କ ଘରେ ବି ପିଲା ଥିଲେ। ଆପଣ ସିନା ଆପଣଙ୍କ ସ୍ତ୍ରୀଙ୍କ କଥା ନ ଭାବିପାରନ୍ତି, ଆପଣ ସ୍ତ୍ରୀ ସିନା ଆପଣଙ୍କ କଥା ନ ଭାବିପାରନ୍ତି, ଯେହେତୁ ଆପଣ ଦୁଇ ଜଣ ଏ ଲାଇନ୍ରେ ଅଛନ୍ତି, ପିଲାଙ୍କ କଥା ଭାବୁଥିଲେ ନା ନାହିଁ? ସେ ସମୟରେ ଆପଣଙ୍କ ପରିବାରର କ୍ୱାରେଣ୍ଟାଇନ୍ଟା କେମିତି ଥିଲା, ସଙ୍ଗରୋଧଟା କେମିତି ଥିଲା, ଘର ଭିତରର କାହାଣୀଟା କେମିତି ଥିଲା?
ଦେଖନ୍ତୁ ଆଜ୍ଞା, ସେତେବେଳେ ତ ମୁଁ ଏକୁଟିଆ ମୁଁ ନଥିଲି, ମୋ ସହିତ ମଧ୍ୟ ମୋ ସ୍ତ୍ରୀ ମଧ୍ୟ ଡାହାଣ ପଟେ ଥିଲେ ଏବଂ ସିଏ ମଧ୍ୟ କରୋନାରେ ପୋଡ଼ୁଥିଲା। ଏବଂ ଆଉ କିଛି ମଧ୍ୟ ପିଲା ରଖିଥିଲୁ, କାଠ ବୋହିବାକୁ ହଉ, ଗାଡ଼ି ଷ୍ଟ୍ରେଚର୍ କାଢ଼ିବାକୁ ହଉ, ଗାଡ଼ି ଧୁଆଧୁଇ କରିବାକୁ। ଆଉ ସେତିକିବେଳେ ଆମେ ଭରତପୁର ଶ୍ମଶାନରେ ମୁଁ ରହିଯାଇଥିଲି ଦେଢ଼ ମାସ 2 ମାସ।
ଘରକୁ ଯାଇନଥିଲେ?
ଘରକୁ ଜମା ଯାଇନଥିଲି।
ପିଲାଙ୍କ ମୁହଁ ବି ଦେଖିନଥିଲେ?
ପିଲାଙ୍କ ମୁହଁ ବି ଦେଖିନଥିଲି, ଖାଲି ଯାହା ଫୋନରେ ଆମେ କଥାବାର୍ତ୍ତା ହଉ। କିନ୍ତୁ ମିସେସ୍ ଯିବା ଆସିବା ମଝିରେ ମଝିରେ କରନ୍ତି। ତା ପାଇଁକା ଗୋଟେ ସ୍ୱତନ୍ତ୍ର ରୁମ୍ କରାଯାଇଥିଲା। ମିସେସ୍ ଯେଉଁ ଯାଏ ଗାଧୁଆ ପାଧୁଆ, ଆମର ତ ବାହାରେ ଲାଟ୍ରିନ୍ ବାଥରୁମ୍, ତ ଗାଧୁଆ ପାଧୁଆ ସରିଲା ପରେ ସିଏ ତା ରୁମ୍କୁ ଯାଏ। ଏ ତ କିନ୍ତୁ ଗାଧୋଇ ସାରିଲା ପରେ ଏକାଠି ମିଶାମିଶି କରୁଥିଲେ ଯେ ଭଗବାନଙ୍କ ଦୟାରୁ କୌଣସି କିଛି ଅସୁବିଧା ସେତେବେଳେ ହେଇନଥିଲା।
କରୋନା ସମୟରେ ଆଉ କ'ଣ ଅନୁଭୂତି ଅଛି ଯାହା ଦର୍ଶକଙ୍କୁ ଆପଣ ଜଣାଇ ପାରିବେ?
କରୋନା ସମୟର ତ ବହୁତ ଅନୁଭୂତି ଅଛି। ମୁଁ କହୁଛି ଆଜିକା ଡେଟ୍ରେ ଆଜ୍ଞା ଆମର ପଇସା ପାଇଁ ଯେଉଁ ଲୋକ ବ୍ୟତିବ୍ୟସ୍ତିତ ହେଇଯାଉଛନ୍ତି, ମୁଁ ତ ନାଁଟା କହିବିନି ଆଜ୍ଞା। ପ୍ରଥମେ ଆଜ୍ଞା ତାଙ୍କ ବାପା ମରିଗଲେ, ତା ମା ମଧ୍ୟ ଅଛନ୍ତି ହସ୍ପିଟାଲରେ। ମା ତାର ତାଙ୍କ ସ୍ତ୍ରୀ ଜାଣିପାରିଲେନି, ତାଙ୍କ ସ୍ୱାମୀ ପଳେଇଲେ।
ଆପଣ ଏ କାହାଣୀ ସବୁ ଦେଖିଛନ୍ତି?
ସେ ବାପ ମା ତାପର 2 ଦିନ ପରେ ତା ମା ମରିଗଲେ। ତାଙ୍କ ପୁଅ ବି ମଧ୍ୟ ଥିଲେ ହସ୍ପିଟାଲରେ, ପୁଅ ଜାଣିନି ମୋ ମା ମରିଗଲା। ତାର ଦିନେ ପରେ ତାଙ୍କ ପୁଅ ମରିଗଲେ, ତାଙ୍କ ବୋହୂ ଜାଣିନାହାନ୍ତି ଯେ ମୋ ସ୍ୱାମୀ ପଳେଇଲାଣି। କେବଳ ଲାଷ୍ଟରେ 3 ବର୍ଷ ଛୁଆଟିଏ ଥିଲା ଆଜ୍ଞା, ବଂଶ ନିପାତ ହେଇଗଲା। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପୋଡ଼ି ଚାଲିଥାଏ ଏବଂ ତାଙ୍କର ବନ୍ଧୁବାନ୍ଧବ ଆଣିକି ଆମକୁ ଦଉଥାନ୍ତି। ସେ ଘର ବି ସ୍ମାସ୍ ହେଇଗଲା। 3 ବର୍ଷର ଛୁଆଟା ବଞ୍ଚିଥିଲା, ଆଉ ସମସ୍ତେ ମରିଯାଇଥିଲେ। ବହୁତ କଷ୍ଟଦାୟକ ଥିଲା ଏବଂ ବହୁତ ଭାବବିହ୍ୱଳ ଥିଲୁ ଆମେ ଯେ ମଣିଷ ଜୀବନରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଆଜି ମୋ ପୁଅ, କାଲି ମୋ ଝିଅ, କାଲି ମୋ ସ୍ତ୍ରୀ, କାଲି ମୋ ପିଲା ବୋଲି ଯାହା ପାଇଁକି ଆମେ ଜୀବନ ଭରି ଲଢ଼େଇ କରିକି ତାଙ୍କ ପାଇଁ ଆମେ କିଛି କରୁଛୁ, ସେ ସମୟରେ ସେମାନେ ପାଖକୁ ଯାଉନଥାନ୍ତି, ଆମକୁ ଯିବାକୁ ପଡ଼ୁଥାଏ, ଆମେ ସମସ୍ତ କାମ କରିବାକୁ ପଡ଼ୁଥାଏ। ଯେ ସେତେବେଳେ କୁଆଡ଼େ ସ୍ନେହ ଶ୍ରଦ୍ଧା ମମତା କୁଆଡ଼େ ଗଲା, ସେଗୁଡ଼ା ଖାଲି ବେଶୀ ନିଜକୁ ଟିକେ ନାକୁ କଷ୍ଟ ଲାଗୁଥାଏ। ଇଏ ତାର ନିଜର ଅତି ନିଜର, ଆଜି ସେ ଲୋକ ବଞ୍ଚିଥିଲା, ତା ପାଇଁ କ'ଣ କରୁଥିଲା। ତା ଭିତରେ ମଧ୍ୟ ମୋର ଯିଏ ମୋ ଟ୍ରଷ୍ଟର ଯିଏ ଥିଲା, ମାନେ ମୋର ଯିଏ ମୋତେ ବାପା ବୋଲି ସେ ଡାକେ, ମାନେ ବହୁତ ଆଜ୍ଞା, ସେ ଗୋଟେ ଡ୍ୟାନ୍ସର ଥିଲା, ଓଡ଼ିଶୀ ଡ୍ୟାନ୍ସର, ସିଏ ବି ସେ କରୋନାରେ ମରିଗଲା। ମୁଁ ଏତେ କାର୍ଯ୍ୟ ବ୍ୟସ୍ତତା ରହିଲି, ତାର ଲାଷ୍ଟକି ମୁଁ ଏତେ ଅନୁରୋଧ କଲି, ସେ ସତ୍ୟନଗର କେତେବେଳେ ପଳେଇଲା ଆମେ ଜାଣିପାରିଲୁନୁ, କେତେବେଳେ ପୋଡ଼ା ହେଇଗଲା ଆମେ ଜାଣିପାରିଲୁନୁ ଆଜ୍ଞା। ସବୁଠୁ ବଡ଼ ବହୁତ ଦୁଃଖ ଲାଗିଥିଲା ସେ ଜାଗାରେ, କାରଣ ମୋତେ ଏତେ ସେ ସାହାଯ୍ୟ କରୁଥିଲା, ଏତେ କାମ କରୁଥିଲା ମୁଁ ନଥିଲା ବେଳେ। ବାହାଘରର ମାତ୍ର 6 ମାସ ହେଇନି।
ଏ କାହାଣୀ ଗୁଡ଼ାକ ତୁମେ ସବୁ ନିଜ ଆଖିରେ ଦେଖିଛ?
ସବୁ ଦେଖିଥିଲି। ତେଣୁକରି ତ ଆଜ୍ଞା ଆଉ ନା ମୁଁ କହୁଛି କେବଳ ଏଗୁଡ଼ା କରି କରି ଏତେ ଇଏ ହେଇଗଲେଣି, ଆଉ କିଛି ମୋତେ ଲାଗୁନି। ଆମ ଘରର ପରିବାରରେ କିଏ ଗୋଟେ ମରିଗଲେ ଯେଉଁ କଇଁ କଇଁ କାନ୍ଦ।
ଆପଣ ମୋତେ ମନେ ପକାଇ ଦେଉଛନ୍ତି, ମୁଁ ପିଲାବେଳେ ପାଠ ପଢ଼ିଥିଲି କି ସକ୍ସା ଗୌତମୀ, ଯେତେବେଳେ ଗୋଟେ ମାଆଟିଏ କାନ୍ଦିଲା, ତାକୁ ଗୌତମ ବୁଦ୍ଧ କହିଲେ, ଯା, ଯଦି ମୁଁ ତୋ ପୁଅକୁ ଫେରେଇ ଦେବି, ସୋରିଷ ମାଗିକି ଆଣିବୁ ଜଣଙ୍କ ଘରୁ, ମୁଠେ ସୋରିଷ ଆଣିବୁ, ଯାହା ଘରେ କେହି କେବେ ମରିନଥିବେ। ସିଏ ଗଲା, ଯାହା ଘରେ ଦେଖିଲା କାହାର ସ୍ୱାମୀ ମରିଛି, କାହାର ପୁଅ ମରିଛି, ମେଣ୍ଢା ବାପା ମାନେ ପୁଅକୁ ହରେଇକି ବାପା କାନ୍ଦୁଛି, ନୂଆ ବାହା ହେଇଥିବା ସ୍ୱାମୀକୁ ହରେଇ ସ୍ତ୍ରୀ କାନ୍ଦୁଛି, ବାପା ମାଆକୁ ହରେଇକି ଛୁଆ କାନ୍ଦୁଛି, ସମସ୍ତଙ୍କ ଘରେ ମୃତ୍ୟୁର ତାଣ୍ଡବ। ଆଉ ସିଏ ବାସ୍ତବରେ ଜାଣିଗଲା ଯେ ମୃତ୍ୟୁ ସତ, ଯିଏ ମରିଛି ସିଏ ବଞ୍ଚିବନି। ସିଏ ଆସିକି ଭଗବାନଙ୍କ ପାଦ ତଳେ ପଡ଼ିଲା, କହିଲା, ପ୍ରଭୁ, ଏହା ହେଉଛି ସତ୍ୟ, ମୋ ମାନସିକତାକୁ ଆପଣ ପରିବର୍ତ୍ତନ କରିଦେଲେ। ମାନେ ମୋର କହିବାର ଉଦ୍ଦେଶ୍ୟ, ଆପଣ ଏସବୁକୁ ଦେଖି ଦେଖି ଏତେ ସିଦ୍ଧହସ୍ତ ଯେ ଜୀବନର ବାସ୍ତବତା କ'ଣ ଆପଣ ଜାଣିଛନ୍ତି।
ନିଶ୍ଚିନ୍ତ ଭାବେ ସାର୍।
ପ୍ରଦୀପ ଭାଇ, ଆଉ ଗୋଟିଏ ଛୋଟ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି। ଟ୍ରେନ୍ ଲାଇନ୍ରୁ ମୃତଦେହ ଉଦ୍ଧାର କରିବା, କରୋନା ବେଳେ ମୃତଦେହକୁ ସତ୍କାର କରିବା, ଇଏ ତେଲ ଟାଙ୍କିରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଠେଇବା, ସବୁଠାରୁ କ'ଣ ଗୋଟିଏ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ଯେଉଁଟାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ? ଏମିତି ଗୋଟେ ଘଟଣା ଥିଲା ଯେଉଁଦିନ ଆପଣ ଡରି ବି ଥିଲେ ଆଉ ସେ ଘଟଣାଟାକୁ କେବେ ଭୁଲି ବି ପାରୁନାହାନ୍ତି, ନା ସେମିତି କେବେ ହେଇନି?
ନା, ଏଇ ଦେଖନ୍ତୁ, ଏଇ ଯେଉଁ କାମ ଗୁଡ଼ିକ କହିଲେ ଆପଣଙ୍କର ତେଲ ଟାଙ୍କି ହଉ, ବାହାନଗା କେସ୍ ହଉ।
ବାହାନଗାରେ ମ୍ୟାଡ଼ାମ୍ ଯେଉଁ 28ଟି ମୃତଦେହ ପଡ଼ିଲେ, ଆପଣ ଥିଲେ ସେଦିନ?
ନିଶ୍ଚିନ୍ତ।
ରାତି ସାରା ଆପଣ ବି ଥିଲେ ମ୍ୟାଡ଼ାମଙ୍କ ସହିତ?
ରାତି ସାରା ଥିଲା। କିନ୍ତୁ ତାଙ୍କୁ ଆଜ୍ଞା କାମରେ ଲଗେଇ ଦେଇକି ମୁଁ ଶୋଇପଡ଼ିଥିଲି।
ଆପଣ କୋଉଠି ଶୋଇଥିଲେ?
ସେ ଛାତ ଉପରେ ଶୋଇପଡ଼ିଲି, କାରଣ ମୁଁ ଟିକେ ନ ଖାଇସାରିଲା ପରେ ଦିନ ସାରା ଖାଇବା ଏପଟ ସେପଟ ହେଇଥିଲା। ମୁଁ ଖାଇଲେ କେତେବେଳେ ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି। ଆଉ ମ୍ୟାଡ଼ାମ୍ ସବୁ ଯାକ ସେ ପଡ଼ିଥିଲେ ଏବଂ ତା ଟିମ୍, ଲେଡ଼ି ଟିମ୍ ସବୁ ପଡ଼ିଥିଲେ। କିନ୍ତୁ କାଠ ସଂଯୋଗ ବା ବୁହାବୁହି ସବୁ ଆମେ କରିକି ରେଡ଼ି କରିଦେଇଥିଲୁ। ପଡ଼ିଛି, ସିଏ ତ ଖୋଜିଲେ ପାଇଲେନି। ତେଣୁକରି ମୁଁ ମୋର ଆରାମରେ ଉଠିକି 2ଟା 3ଟା ବେଳକୁ ଆସିଲି।
2ଟା 3ଟା ରାତି କଥା କହୁଛନ୍ତି?
ଆଜ୍ଞା।
ଡର ମାଡ଼େନି ଭାଇ?
କ'ଣ ଆଜ୍ଞା, ଆପଣଙ୍କ ଡର କ'ଣ ଲାଗିବ? ଯଦି ନିଦ ହେଇଗଲା ପରେ ଆଉ ଡର କ'ଣ?
ମ୍ୟାଡ଼ାମ କହୁଥିଲେ ଗୋଟେ ମୃତଦେହ ଉଠିକି ବସି ପଡ଼ିଲା।
ହଁ, ସେଇଟା ସେତିକିରେ ହିଁ ଉଠିଛି ମୁଁ।
ସେ ଚିଲେଇଲେ? ହଁ।
ସିଏ ମ୍ୟାଡ଼ାମ ତ ଜାଣିଥିଲା, ଆଉ ଅଲଗା ପିଲା ଚିଲେଇକି ଯୋଉ ଦୌଡ଼ିକି ପଳେଇ ଆସିଲେ।
ମାନେ ତଥାପି ସେଦିନର ଘଟଣାଟା କ'ଣ କେମିତି ହେଲା?
ସିଏ ଆକ୍ଚୁଆଲି ତାକୁ ଶୁଆଇ ଦେଇଛନ୍ତି, କାଠ ତା ଉପରେ ମଡ଼େଇବାକୁ ମନ ନାହିଁ, ଯେହେତୁ ତରତର ବହୁତ କାମ ବ୍ୟସ୍ତତା ଭିତରେ ରହିଛି, ଆଉ ଅଲଗା ଆଡ଼େ ପଳେଇଛନ୍ତି। ଯେତେବେଳେ ସେ ଟାଣି ହେଇଯାଇଛି, ଉଠିକି ବସି ପଡ଼ିଛି।
ଓହୋ, ଯେତେବେଳେ ସେ ବରଫଟା ନରମି ଯାଇଛି।
ନରମି ଯାଇଛି, ତା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ନିଆଁ ବାଜିଲା ପରେ ସେ ସଂକୋଚିତ ହେଇଗଲା ବେଳେ ସେ ଉଠିକି ବସି ପଡ଼ିଛି।
ସେଠୁ
ଯଦି ସେ କାଠ ମଡ଼େଇଥାନ୍ତେ ତାହେଲେ ସେ ସେ ପିଲା ଯେଉଁମାନେ ପଢ଼ୁଥିଲେ ସବୁ ଦୌଡ଼ିକି ପଳେଇ ଆସିଲେ ବାହାରକୁ।
ଏମାନେ ଚିଲେଇବା ଆରମ୍ଭ କଲେ। ଆପଣ ସେଠୁ ନିଦ ଭାଙ୍ଗିଗଲା?
ନିଦ ଭାଙ୍ଗିଗଲା, କ'ଣ ହେଲା ବୋଲି। ତାପରେ ଦେଖିଲା ଯେ ଆକ୍ଚୁଆଲି ସେ ଜିନିଷ ହେଇଥିଲା, ତାକୁ ପୁଣି ଓଲଟେଇକି କାଠ ମଡ଼େଇଥିଲୁ।
ଆପଣ ଭୂତ ଦେଖିଛନ୍ତି ଭାଇ?
ନିଶ୍ଚିନ୍ତ।
କୋଉଠି?
100%। ସେତେବେଳେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ପ୍ରଥମେ 2014ରୁ ଆରମ୍ଭ କଲିଣି କାମ, ଯେତେବେଳେ ମୋର ଅଟୋରେ ମୁଁ ଆରମ୍ଭ କରିଛି ଆଜ୍ଞା ଡେଡ଼୍ ବଡ଼ି ଉଠେଇବା।
ଉଠେଇବା। ଡାଲା ଅଟୋ ନା ପ୍ୟାସେଞ୍ଜର ଅଟୋ?
ପାସେଞ୍ଜର ଅଟୋ ଆଜ୍ଞା। ସେତେବେଳେ ମୁଁ କାମ କରୁଥାଏ ଆପଣ ଜିଆର୍ପିର ଯେତକ ସବୁ ଟ୍ରେନ୍ ଲାଇନରେ ପଡ଼େ, ଏବଂ ସେତେବେଳେ ମୁଁ ସେଇ ଅଟୋରୁ ହିଁ ଆରମ୍ଭ କରିଥିଲି ଜିନିଷ। ଦିନକର ଘଟଣା ହେଇଛି, ମୁଁ ସେ ନୟାଗଡ଼ ସାଇଡ଼୍ ନୂଆ ନୂଆ ଗାଡ଼ି ଆଣିଥାଏ, ନେଇକି ଯାଇଥାଏ ତାଙ୍କର ଅଭଡ଼ା, ତାଙ୍କର 10 କାର୍ଯ୍ୟରେ ନା 11 କାର୍ଯ୍ୟରେ ଦେବା ପାଇଁକା। ଦେଇକି ଯେତେବେଳେ ମୁଁ ଫେରିବାକୁ ବାହାରିଛି, ସେତେବେଳେ ଆକ୍ଚୁଆଲି ମୁଁ ଆଉ ଝଡ଼ାଝଡ଼ି କିଛି କରିନି। ଗାଡ଼ି ଭିତରେ ଯାହା ପଡ଼ିଥିଲା ଯେମିତି ପଡ଼ିଥିଲା, ମୁଁ କେମିତି ଘରେ ଯାଇ ପହଞ୍ଚିବି ତ ଆଉ କ'ଣ। ଗାଡ଼ି ବୁଲେଇକି ନେଇ ଆସିଛି। ତାଙ୍କ ଗାଁ ମୁଣ୍ଡରେ ଆଜ୍ଞା ଗୋଟେ ନଈଟେ ଯାଇଛି, ବର ଗଛଟେ ଅଛି। ସେଦିନର କାହାଣୀ ମୁଁ କେବେ ବି ଭୁଲିବିନି ଆଜ୍ଞା। ମୁଁ ଅଟୋ ଚଲାଉଛି ଆଜ୍ଞା, ମୋର ଗୋଟେ ଡାହାଣ ପଟେ ଗୋଟେ ହାତଟେ ଏମିତି ମାଗିକି ଆସୁଛି, କ'ଣ ମାଗୁଛି ବୋଲି। ମୁଁ ଦେଖୁଛି ସେ ମାଗୁଛି, କିନ୍ତୁ ମୁଁ ଏତେ ଭୟ, ମୁଁ ଏପଟୁ ସେପଟକୁ ଗୋଟେ ଏମିତି ଆଉଜି ସାରିଲେଣି, କିନ୍ତୁ ଗାଡ଼ି ଛାଡ଼ୁନଥାଏ କି ବାହାରକୁ ଦୌଡ଼ୁନଥାଏ। ବାହାରକୁ ଗଲେ କାଳେ ଭୂତ ମାରିଦେବ। କିଛି ବାଟ ଗଲା ପରେ ମୁଁ ଦେଖିଲି ଆଉ ସେ ହାତ ଆସିଲାନି। ଆଉ କିଛି ବାଟ ଗଲା ପରେ ଗୋଟେ ଚାହା ଦୋକାନରେ ଗାଡ଼ିଟି ଠିଆ କଲି, ରୋଡ଼ ଉପରକୁ ଆସିଲି ହେରି ସେତେବେଳେ ମୁଁ ପୁରା ଗୋଟା ସୁଦ୍ଧା ଥରୁଥାଏ। ସେ ପଚାରୁଛନ୍ତି ଚାହା ଦେବି, ମୁଁ ଖାଲି ଥରୁଛି, ଚାହା ଦେବି ନା, ମୁଁ ଥରୁଛି, ମୋ ପାଟିରୁ କଥା ବାହାରୁନଥାଏ। ତାପରେ ମୋତେ ସେଇଠାରେ ଚାହା ପିଉଥିବା ବ୍ୟକ୍ତି ଦୁଇ ଜଣ ବସେଇଲେ, ଆଗ ପାଣି ଦେଲେ ପିଇବାକୁ। ତାପରେ ମୁଁ ତାଙ୍କୁ ସବୁ କଥା କହିଲି। ଚାହା ସେ ମଉସା ଜଣକ ବି ମୋତେ ବହୁତ ଚାହା ଦେଲେ ପିଇବାକୁ, ତଥାପି ମୁଁ ଉଠି ପାରିଲିନି। ମୋତେ ଘରକୁ ଆସିବାକୁ ଆଉ ଘଣ୍ଟା କି ଦେଢ଼ ଘଣ୍ଟା ଥାଏ, ଯିବାକି 2 ଘଣ୍ଟା ଲାଗିବ। ରାତି ପାଇଗଲା, ମୁଁ ଆସିପାରିଲିନି। ମାନେ ଏତେ ଜୋର ଥର, ଏତେ ଜୋର ଡର।
ସେଠିକା ଲୋକ କ'ଣ କହିଲେ?
ସେଦିନ ଆଉ କିଛି କହିଲେନି। ମୁଁ ତ ପଳେଇ ଆସିଲି ଆଜ୍ଞା ତା ପରଦିନ ସକାଳେ। ତା ପରଦିନ ମଧ୍ୟ ସେଇ ଜାଗାକୁ ମୁଁ ପୁଣି ରଖିଥିଲି, ତାଙ୍କର 11 12 କି କ'ଣ ଗୋଟେ ଥିଲା, ତେଣୁକରି 2 ଦିନ 3 ଦିନ ମୁଁ ରଖିଛି। ମୁଁ କହିଲି ଆଜ୍ଞା ମୁଁ ଆଉ ଯିବିନି। ନା କ'ଣ ହେଲା? ମୁଁ କହିଲି ଆଜ୍ଞା ଏମିତି ଏମିତି କଥା ହେଲା। ସେ କହିଲେ ସେଇଠି ଗୋଟେ ଗାଁ ମୁଣ୍ଡରେ ଯେଉଁ ଅଛି, ସେଠି ଜଣେ ସେଇଠି ରହୁଛି ଗୋଟେ ପ୍ରେତ ଆତ୍ମା, ବହୁତ ଡରାଏ। ଯେହେତୁ ତମ ଗାଡ଼ିରେ ଝାଡ଼ି ନଥିଲ କି ଧୋଇ ନଥିଲ, ପ୍ରସାଦ ଯାଇଥିଲା, ସେ ମୁକ୍ତି ପାଇବ ବୋଲି ଯାଇଥାଉ। ମୁଁ ଆଉ ଗଲିନି ତ ଆଜ୍ଞା, ନାହିଁ ତ ଯାଇ ଯିବିନି ଆଉ। ସେ ଅଲଗା ଗାଡ଼ି କରିକି ନେଇକି ଯାଇଥିଲେ।
ଏ ଘଟଣା କେବେ ଭୁଲି ପାରିବେନି?
କେବେ ବି ମୁଁ ଜୀବନରେ ଭୁଲି ପାରିବିନି। ଏବଂ ସେ ଆରେ 2 ଘଣ୍ଟା ରାସ୍ତାକୁ ରାତି ସାରା ପାଇଯାଇଥିଲା ମୋର।
ଏଇ ଗୋଟେ ଜାଗାରେ ଭୂତ ଦେଖିଥିଲେ ନା ଆଉ କୋଉଠି ଭୂତ ଦେଖିଥିଲେ?
ହଁ, ଆମ୍ବୁଲାନ୍ସ ଚଲେଇଲା ବେଳେ ମୁଁ ବି ଦେଖିଛି ଯେ ତାଙ୍କୁ କ୍ଲିଅର ଦେଖିନି, ଏମିତି ଯାଉଥିବାର ଦେଖିଛି। ଧଳା ଲୁଗା ପିନ୍ଧିକି ଚାଲିକି ବିଲ ଭିତରେ ପଶିକି ଯାଉଥିବା।
ବିଜ୍ଞାନ ଯୁଗରେ ଆପଣ ଭୂତ କଥା କହିଲେ ସମସ୍ତେ ହସିବେନି?
ନିଶ୍ଚିନ୍ତ ଆଜ୍ଞା, ସମସ୍ତେ ହସିବେ, କିନ୍ତୁ ଯିଏ ଅନୁଭବୀ ତାକୁ କି ଆପଣ ବାଦ ଦେଇଦେବେ ଆପଣ?
ନାଇଁ, ମୁଁ ବାଦ ଦେବା କଥା କହୁନି। ମୋ କହିବା କଥା ହେଉଛି, ଆପଣଙ୍କର ଏ ଉତ୍ତର ଦେଖି ସାରିବା ପରେ, ମୋର ଏ ପ୍ରଶ୍ନ ଶୁଣି ସାରିବା ପରେ ସମସ୍ତେ କହିବେ ଏ କ'ଣ କଥା ହେଉଛନ୍ତି, ବିଜ୍ଞାନ ଯୁଗ।
ବିଜ୍ଞାନ ଆଉ ଭୂତ, ବାସ୍ତବ ଏସବୁ ଅଲଗା ଅଲଗା। ବିଜ୍ଞାନ ତ ତାର ଅଲଗା ରହୁଛି, ବାସ୍ତବଟା ତାର ଅଲଗା ରହୁଛି। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ସବୁ ବିଜ୍ଞାନ ଏବଂ ବାସ୍ତବ ଭିତରେ ତାରତମ୍ୟ ନିଶ୍ଚିନ୍ତ। ଭଗବାନଙ୍କର ବାସ୍ତବତା ଅଲଗା, ବିଜ୍ଞାନଟା ଅଲଗା।
ଭୂତ ଅଛନ୍ତି?
ନିଶ୍ଚିନ୍ତ।
ଭୂତ କାନ୍ଦନ୍ତି?
ସେଇଟା ମୁଁ ଜାଣିନାହିଁ କେବେ ମୋ କାନରେ।
ଭୂତ କଥା କୁହନ୍ତି?
ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଏଇ ଯୋଉଟା ଅନୁଭବ କଥାଟା ମୁଁ ଆପଣଙ୍କୁ କହିଛି।
ଛାଇ ଆଲୁଅର ଖେଳ ଭିତରେ ଆପଣ ଭୂତ ବୋଲି ଭାବିଛନ୍ତି?
ଛାଇ ଆଲୁଅର ଖେଳ ଭିତରେ ନୁହେଁ, ମୁଁ ବାସ୍ତବଟା ଦେଖିଛି, ହାତ ଆସିଗଲା।
କ'ଣ ଧଳା ଶାଢ଼ୀ ପିନ୍ଧିବା ଯିଏ?
ଧଳା ଶାଢ଼ୀ ପିନ୍ଧିକି ବହୁତ ଡେଙ୍ଗା, ଏତେ ଡେଙ୍ଗା ଆପଣଙ୍କର ଇମାଜିନ୍ ବାହାରେ, ସେ ଚାଲି ଚାଲି ଘୁଷୁରି ଘୁଷୁରି ଯିବା। ମାନେ ମୁଁ କହୁଛି ବିଗତ 12-14 ବର୍ଷ ତଳ କଥା କହୁଛି। ଆଉ ଏବେ ତ ସବୁଆଡ଼େ ଲାଇଟ୍, ସବୁଆଡ଼େ ଘର, ସବୁଠି ଇଏ। ଏବେ ତ ମୁଁ ଯାଉଛି ଟ୍ରେନ୍ ଲାଇନ୍ ଉପରେ ଯାଉଛି, ଟ୍ରେନ୍ ଲାଇନ୍ ରାତି 2ଟାରୁ ମଧ୍ୟ ଗୋଟଉଛୁ ନା ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, କିନ୍ତୁ ଆମକୁ ନିଶ୍ଚିନ୍ତ ଭାବେ ଲାଗୁଛି ଖସ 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 ଖସ। ଏ ଗୋଟେ କ'ଣ ଖସ ଖସ?
ମ୍ୟାଡ଼ାମ
କୋଉଠି ଗୋଟେ ବିରାଡ଼ି ବୋବେଇଥିଲେ କିନ୍ତୁ ଗୋଟେ ଭୟ ଲାଗୁଛି।
ମ୍ୟାଡ଼ାମ ଡରନ୍ତିନି?
ଆଜ୍ଞା, 2 ଜଣ ରହିଲୁ ସ୍ୱାମୀ ସ୍ତ୍ରୀ, ଆମେ ତ ଜାଣିଛୁ ଆଜ୍ଞା ସବୁଦିନିଆ କାମ ସେଇଟା, ତେଣୁକରି ଆଉ ଡରର ଆଉ ଭୟର କିଛି ନାହିଁ। ସେ ଖସ ଖସ ହେଲେ ବି ଚାଲ ସେଇପଟେ, ଭସ ଭସ ହେଲେ ବି ଚାଲନ୍ତୁ ସେଇପଟେ, କିଛି ଅସୁବିଧା।
କେତେ ଦିନ ଏମିତି କାମ କରିବେ?
ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବ, ନିଶ୍ଚିନ୍ତ ଭାବରେ ସେଇ ପର୍ଯ୍ୟନ୍ତ କାମ କରିବି।
ଏବେ ହାତ
କାରଣ ଏବେ ଦେଖନ୍ତୁ, ମୁଁ କାମ କରିବିନି ବୋଲି ମୁଁ 5 ବର୍ଷ ହେଲାଣି ସବୁବେଳେ କହି ଆସୁଛି ଏବଂ ଠିକ୍ ଟାଇମ୍ରେ ମଧ୍ୟ ଯାଇକି ପହଞ୍ଚି ଯାଉଛି। କିଏ ଗୋଟେ କାନ୍ଦିକି ଡାକିଦେଲେ ଆଉ ସେଠି ରହିବି ହେଉନି।
ଆଚ୍ଛା ପ୍ରଦୀପ ଭାଇ, ମୋ ମନକୁ ବି ଆଉ ଗୋଟେ ପ୍ରଶ୍ନ ଆସେ ଯେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଏମିତି ଘଟଣା ଘଟିଲେ ଆପଣଙ୍କୁ ଡକା ପଡ଼େ, ଆପଣଙ୍କୁ ଖୋଜା ପଡ଼େ, ସେମିତି ଅଲଗା ଜାଗାରେ ଅଲଗା ଲୋକ ତ ଥିବେ?
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ କ'ଣ ସବୁବେଳେ ଯେତେବେଳେ ଏତେ ବଡ଼ ସହର ଭିତରେ କ'ଣ ମୁଁ ଏକୁଟିଆ କାମ କରୁଛି?
ନାଇଁ, ମୋର କହିବାର ଉଦ୍ଦେଶ୍ୟ, ହଁ, ଏ ବୃତ୍ତିକୁ ବି ଆହୁରି କିଏ ବ୍ରତ କରିଥିବେ?
ନାଇଁ, ଏ ବୃତ୍ତିକି କେହି ବ୍ରତ କରିନାହାନ୍ତି। କିନ୍ତୁ ଏମିତି ଦିନେ ଅଧେ ସେମାନେ ମଦ ପିଇକି ଯାଇକି ଉଠିବାରେ ସାହାଯ୍ୟ କରନ୍ତି। କିନ୍ତୁ ମୁଁ ଶୁଣିଛି ପୁରୀରେ ଜଣେ ଅଛନ୍ତି ଅଟୋରେ, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଉଠଉଛନ୍ତି ଡେଡ୍ ବଡି, ମାଇକେଲ ତାଙ୍କ ନାଁ। ଏମିତି ବହୁତ ଜାଗାରେ ବହୁତ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ମୁଁ ଏଇ ଭୁବନେଶ୍ୱର ସହରରେ ସବୁ ଯାକ କ'ଣ କାମ କରିପାରୁଛି ଏକୁଟିଆ? ନିଶ୍ଚିନ୍ତ ଭାବରେ କିଛି ନା କିଛି ଛାଡ଼ୁଛି।
କିନ୍ତୁ ଆପଣ ଆଉ ମ୍ୟାଡ଼ାମ ଯେମିତି ଚର୍ଚ୍ଚିତ ଚେହେରା, ସେମିତି ଅନ୍ୟମାନେ କେହି ମୁଁ ଜାଣିବାରେ ନାହାନ୍ତି। ଯଦିଓ ମୋର କ୍ଷମା କରିବେ, ଯଦିଓ ମୋର ଜ୍ଞାନ ଏତେ ନାହିଁ, ମୁଁ ଯଦି ବି ନଜର ଆସନ୍ତି ମୁଁ କହିବି ବା ଦର୍ଶକଙ୍କ ସାମ୍ନାକୁ ଆଣିବି। ତ ଏମିତି ପାଖାପାଖି କେତେ ଲୋକ ଏ ଲାଇନରେ କାମ କରୁଛନ୍ତି?
ନାହିଁ ଆଜ୍ଞା, ଏ ଲାଇନରେ କୌଣସି ଲୋକ ଭୁବନେଶ୍ୱର ସହରରେ କାମ କରୁନାହାନ୍ତି। ଯଦି କେତେବେଳେ ମୋର ଦେହ ଟିକେ ଖରାପ ହେଇଯାଏ କି ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ହୁଏ, ତ ଆମେ ଯାଇପାରୁନା, ତ ସେଥିପାଇଁକା ଅଲଗା ଗାଡ଼ି ଯାଏ।
ଆପଣ ମନା କରିଦେଇଛନ୍ତି? ପୋଲିସ ଫୋନ୍ କରିଥିବେ, ନାଇଁ ଆଜ୍ଞା ମୋ ଦେହଟା ଖରାପ, ମୁଁ ଯାଇପାରିବିନି ଆଜ୍ଞା, କ୍ଷମା କରିବେ?
ହଁ, ଏମିତି ବହୁତ ଜାଗା ମନା କରିଛି।
ମନା କରିଛନ୍ତି?
ଏବେ ତ ରିସେଣ୍ଟ ପହରଦିନ ମୁଁ ଗୋଟେ ଜିନିଷ ମନା କରିଛି। ମୋ ଦେହ ମୁଁ ଆଉ ଚଳିଲାନି ଆଜ୍ଞା। ମୁଁ କଲିକତା ଯାଇଥିଲି ଡେଡ଼୍ ବଡ଼ି ଛାଡ଼ିବାକୁ, ଯେଉଁଟାକି ମୋର ପଇସା ଦରକାର, କାରଣ ସେଇ ପଇସା ଆଣିଲେ ତ ଏପଟେ ମୋ ସଂସ୍ଥା ଚଲେଇବି ନା।
ଆପଣ ସଂସ୍ଥା ଚଲାଉଛନ୍ତି ମାନେ ଏଇ ଯେଉଁ ଟ୍ରଷ୍ଟ କଥା କହୁଛନ୍ତି?
ଟ୍ରଷ୍ଟ ଚଲାଉଛି। ତେଣୁକରି ଏ ଯେଉଁ ଯଦି ଇନକମ୍ ନଥିବ, ଟ୍ରଷ୍ଟଟା ଚଲେଇବ କେମିତି? ସମସ୍ତେ କହନ୍ତି ସେବା କରିବାକୁ ଗଲେ ପଇସା ଦରକାର ନାହିଁ, କିନ୍ତୁ ମୁଁ ତାର ଓଲଟା କୁହେ, ସେବା କରିବାକୁ ଗଲେ ନିଶ୍ଚିନ୍ତ ଭାବରେ ପଇସା ଦରକାର।
ପଇସା ନଥିଲେ ସେବା ହେବନି।
ହେଇପାରିବ ନାହିଁ।
ଆପଣ ସିନା ନିଜେ କରିବେ, ଆପଣ ତ ଏକୁଟିଆ ସବୁ କାମ କରିପାରିବେନି ନା।
ଏକୁଟିଆ କେମିତି ଆପଣ ଯାଇକି ସେବା କିଭଳିଆ କରିବେ? ମୋତେ କହିଲେ ଆପଣ ଖାଇବେ ନା ଖାଇବେନି?
ହଁ, ଖାଇବେ।
ଆପଣ ଯଦି ପଇସା ଇନକମ୍ ନ କରିବେ, ଖାଇବେ କ'ଣ? ଯେଉଁ କହୁଛନ୍ତି ସେବା କଲେ ପଇସା ଦରକାର ନାହିଁ, ମୁଁ କହୁଛି ସେବା କଲେ ପଇସା ନିହାତି ଆବଶ୍ୟକତା। ସରକାର ତ 5 ଟଙ୍କା ମିଲ୍ଟେ କରିଛି ନା, 5 ଟଙ୍କାଟା ଆଣିବେ କେଉଁଠୁ? 5 ଟଙ୍କା ତ ଆପଣ ଖର୍ଚ୍ଚ କଲେ ନା। ମୁଁ କହୁଛି, ମୋ ନିଜସ୍ୱ କଥା କହୁଛି ଆଜ୍ଞା, ପ୍ରତ୍ୟେକ ମାସରେ ନିଶ୍ଚିନ୍ତ ଭାବରେ 2ରୁ 3 ଜଣ ଗରିବ ଶ୍ରେଣୀର ଲୋକଙ୍କୁ ପୋଡ଼ୁଛି। ସମସ୍ତେ ତ କହିବେ ଆଜ୍ଞା ଗରିବ, ମାଗଣା ପୋଡ଼ିବାକୁ ହେଲେ ଆପଣ ଦେଖନ୍ତୁ, ପୁରୀ ବି ଆପଣ ଯାଉଛନ୍ତି, ଆପଣ ଦେଖିଥିବେ, ଯେଉଁଟାକି ମୁଁ ବି ନିଜେ ଯାଏ ଆଜ୍ଞା, ବଡ଼ କଷ୍ଟ ଲାଗେ। ଗଳାରେ ଲକ୍ଷ ଲକ୍ଷ ଟଙ୍କାର ସୁନା ମାଳ ପିନ୍ଧି ମୋ ବାପାକୁ ଟିକେ ନାକୁ ପୋଡ଼ି ଦିଅନ୍ତୁ। ସରକାରୀ ଧନ, ବାପ ମା ଆପଣଙ୍କୁ ଏତେ କଷ୍ଟ କରି ବଢ଼େଇଲେ, ଏତେ ରୋଜଗାର କ୍ଷମ କଲେ, କିନ୍ତୁ ତାକୁ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା, ମୁଁ ଧନ୍ୟ ମନେ କରେ ସେ ଜାଗାରେ। ଆଉ ମୁଁ ସେଠି ସରକାରଙ୍କୁ ଏ ପ୍ରହସନତାର ବେଳେବେଳେ ବି ମୁଁ କୋଶ୍ଚିନ୍ ପଚାରେ, ଠିକ୍ ଅଛି ଗରିବ ଲୋକଙ୍କୁ ଦିଆଯାଉ, ଏ ଗରିବ ଲୋକ ନୁହେଁ। ତେଣୁକରି ମୋ ପ୍ରତ୍ୟେକ ମାସରେ ଯେଉଁ କହୁଛି ଜଣେ ଦୁଇ ଜଣ ନିଶ୍ଚିନ୍ତ ଗରିବ କଥା କହୁଛି, ମୁଁ ଦେଖେ ଏ ଲୋକର ପୋଡ଼ିବା ପାଇଁ ସକ୍ଷମତା ଅଛି ନା ନାହିଁ। ଯଦି ସକ୍ଷମତା ନାହିଁ ତାହେଲେ ମୁଁ ନିଜେ ପୋଡ଼େ। ନିଜେ ପୋଡ଼ିବା ଅର୍ଥ ହେଉଛି ଖାଲି ନୁହେଁ, ଗାଡ଼ିରେ ନେବା ମାଗେଣା, କାଠଠୁ ଆରମ୍ଭ କରି ତାର ଯାବତୀୟ ଜିନିଷ ସବୁ ମାଗେଣା। ସେ ଯିଏ ତାର ପୁଅ ଥାଉ ବା ତା ସ୍ତ୍ରୀ ଥାଉ କି ମୁଖାଗ୍ନି ଯିଏ ଦେବେ, ତାର ସମସ୍ତ କର୍ମକର୍ମାଣୀ ଜିନିଷ ମାଗେଣା। ତାକୁ ଅସ୍ଥି ଦେଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମାଗଣା କରିଥାଏ। ଆଉ ନିଶ୍ଚିନ୍ତ ପ୍ରତ୍ୟେକ ମାସରେ ଜଣେ କିମ୍ବା ଦୁଇ ଜଣ, ଏବଂ ସବୁଦିନ ମୁଁ କହୁନି ମୁଁ ପଇସା ଦେଉଛି ବୋଲି ଆଜ୍ଞା, ମୋ ପାଖରେ ସବୁବେଳେ ପଇସା ନଥାଏ ଆଜ୍ଞା। ମୁଁ ଗୋଟେ ଗ୍ରୁପ୍ ତିଆରି କରିଛି ଆଜ୍ଞା, ତା ଭିତରେ ନିଶ୍ଚିନ୍ତ ଏଇଥିରେ ଆଜି ଏଇ କାମଟା କରିବା, ଆମକୁ କିଛି ପଇସା ଦରକାର ହେଉଛି, ମୋର ଏତିକି ପଇସା ଦରକାର ହେଉଛି, ତ ସେଇ ଗ୍ରୁପ୍ରେ ଆସେ ଆଜ୍ଞା, ଫୋନ୍ପେରେ 50, 100, 200 ଏମିତି ପଠାନ୍ତି, ମୋର ଗ୍ରୁପ୍ରେ ସବୁ ଅଛି। ଆଉ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କୌଣସି କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ କେବେ ଫେଲ୍ ହେଇନାହିଁ। ଏବେ ସମସ୍ତେ ସବୁବେଳେ ପଇସା ପଠେଇଥାନ୍ତି, ରାତି ହଉ ବା ଦିନ ହଉ, ଆଜି ପର୍ଯ୍ୟନ୍ତ ମଧ୍ୟ ପଠଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇ, ଆପଣ ଉପସ୍ଥିତ ରହିଲେ, ଏତେ ଗୁଡ଼ିଏ କଥା କହିଲେ, କାନ୍ଦିଲେ, କାହିଁକି ଏ କାମ କରୁଛନ୍ତି କହିଲେ, କ'ଣ କ'ଣ କରିଛନ୍ତି କହିଲେ, ଭୂତ ଦେଖିଛନ୍ତି କହିଲେ, ଭୂତ ଅଛି ସତ ବୋଲି ସ୍ୱୀକାର କଲେ ଏବଂ ଟଙ୍କା ବିନା ସେବା କରିହେବ ନ ଭାଇ ହେବ ନାହିଁ ବୋଲି ନିଜସ୍ୱ ବାର୍ତ୍ତାଟିଏ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି କାମ କରିଚାଲନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ମୋ ତରଫରୁ ମୁଁ ଆପଣଙ୍କୁ ପ୍ରଣାମ କରି, ଆପଣଙ୍କ ମହାନ କର୍ମକୁ ପ୍ରଣାମ କରି ଆଜିର ପଡ଼କାଷ୍ଟକୁ ସାରୁଛି। ରହିଲି, ନମସ୍କାର।